ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC ୱେବସାଇଟ୍କୁ ଭିଜିଟ୍ କରିବେ, ବହୁତ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ଗୋଟେ ହେଲା list of candidates, 30 number of candidates provisionally shortlisted for appearing the main written examination for the post of tracer relating to CTSRE 2023, ଯୋଉଟାକି PDF already upload କରିସାରିଛି। Notice regarding conduct of the main written examination for the post of junior mining officer, junior MVI and tracer related to combined technical recruitment examination. ଆଉ ଗୋଟେ ହେଲା notice regarding list of applications rejected along with the ground of rejection relating to recruitment for the post of combined graduate level recruitment examination 2024 ର rejection list. ଆଉ ଗୋଟେ most important awaited notice regarding clarification about delay in publication of result of Amin and soil conservation extension worker relating to CHSL specialist post. ଠିକ୍ ଅଛି, ଏ ଜାଗାରେ ଭ୍ୟୁ PDF click କରିବେ। କ୍ଲିକ୍ କରିସାରିଲା ପରେ ଏ ଜାଗାରେ ଦେଖିବାକୁ ମିଳିବ, ଏଇଟା ହେଉଛି 2024ର ଯେଉଁ CGL examination ଅଛି OSSCର, ସେଇ ଜାଗାରେ ଆପ୍ଲିକେଣ୍ଟ ରେଜିଷ୍ଟର କରାଯାଇଛି 1,46,193, ସକ୍ସେସଫୁଲି ସବମିଟ୍ କରାଯାଇଛି 1,38,219, ଆଉ ଆପ୍ଲିକେସନ୍ ରିଜେକ୍ଟ କରାଯାଇଛି 7,974। ତ ଏ ଜାଗାରେ ମନେ ରଖିଥାନ୍ତୁ, 1,38,000 ପିଲା ଏକ୍ଜାମ୍ ଦେବେ CGL OSSC CGL 2024ର। Clear? ତାପରେ ଆଉ ଗୋଟେ ନୋଟିସ୍ ଆସିଥିଲା CTSRର, ଯେଉଁଟାକି junior mining officer, junior MVI, tracer ଏଇସବୁ ରିଲେଟେଡ୍। ତ ଏଇ ଜାଗାରେ ଡେଟ୍ ମେନସନ୍ କରାଯାଇଛି, 3/8/2024ରେ ଏକ୍ଜାମ୍ ହେବ। One sitting, there shall be different technical paper for the different post, obviously. Time ହେଉଛି ରିପୋର୍ଟିଂ ଟାଇମ୍ 12ଟା 15, ଗେଟ୍ କ୍ଲୋଜିଂ ଟାଇମ୍ ହେଉଛି 12ଟା 45, ଏକ୍ଜାମ୍ ଟାଇମିଂ ହେଉଛି 1ରୁ 4, 3 ଘଣ୍ଟା ଏକ୍ଜାମ୍ ହେବ। 100ଟି question, 200 mark, each question will carry 2 marks, negative mark ହେଉଛି 0.50। ଆଉ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କେବେ କରିବେ? 29/7/2024ରେ, 29 ତାରିଖ ଦିନ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଇଏ ଥିଲା MVI, junior MVIର ନୋଟିସ୍। OMR ମୋଡ଼୍ରେ ହେବ, ତ ବିନ୍ଦାସ କରିବେ। ତାପରେ ଏବେ ଯେଉଁ ନୋଟିସ୍ ଅଛି ଯେ notice regarding clarification about delay in publication of result of Amin and soil conservation extension worker related, ଯେଉଁଟାକି CHSL result already ମାନେ ଡକୁମେଣ୍ଟ ଭେରିଫିକେସନ୍ ସରିଛି, ବଟ୍ ରେଜଲ୍ଟ ଆସିନି। ବଟ୍ ସାର୍ କହିଥିଲେ, ମାନେ ଆମର ଚେୟାରମ୍ୟାନ୍ ସାର୍ କହିଥିଲେ ଯେ 2 ମାସ ସମୟ ଲାଗିବ ବୋଲି, ବଟ୍ 2 ମାସ ତ କ୍ରସ୍ କରିଗଲାଣି, ହେଇଗଲାଣି 5-6 ଦିନ ଏକ୍ସଟ୍ରା ଆହୁରି, ଫିର୍ ବି ଡିଲେ ହେଉଛି। ତ ଏଇ ଜାଗାରେ ସେ ଏହା ହିଁ କହିଛନ୍ତି ଯେ କୋଅପରେଟ୍ କରୁଛନ୍ତି OSSC ଏବଂ ବହୁତ ଶୀଘ୍ର ସେମାନେ ପବ୍ଲିଶ କରିବେ ଯେବେ କେସ୍ କ୍ଲୋଜ୍ ହେଇଯିବ। ଠିକ୍ ଅଛି, ବର୍ତ୍ତମାନ ବି ଚାଲିଛି କହିବାକୁ ଗଲେ। ଏ ଜାଗାରେ କ୍ଲିୟରଲି ମେନସନ୍ କରାଯାଇଛି, litigation is pending in court relating to recruitment for the post of soil ମାନେ ସ୍କ୍ୟୁ ଏବଂ ଅମିନ୍ ଏଇସବୁ ରିଲେଟେଡ୍। ତ ବହୁତ ଶୀଘ୍ର ଅପଲୋଡ଼ କରିଦେବେ ଯେତେବେଳେ କେସ୍ ସଲ୍ଭ ହେଇଯିବ। ଠିକ୍ ଅଛି, ତ ବେଶୀ ଲେଟ୍ କରିବେନି, I Hope ବହୁତ ଶୀଘ୍ର ସଲ୍ଭ ହେଇଯିବ, ବଟ୍ ୱେଟ୍ କରନ୍ତୁ, ତା ସହିତ ପ୍ରିପାରେସନ୍ ବି କରୁଥାନ୍ତୁ ଆପଣଙ୍କର ନେକ୍ସଟ ଏକ୍ଜାମ୍ ଗୁଡ଼ିକ ପାଇଁ। ଯେଉଁମାନଙ୍କର ଏଇଟା ଡେଷ୍ଟିନେସନ୍ ଲାଷ୍ଟ ଅମିନ୍ ଆଉ ସ୍କ୍ୟୁ, ସେମାନେ ଆଉ କିଛି କରିବା ଦରକାର ନାହିଁ, କେବଳ ୱେଟ୍ କରନ୍ତୁ। ଆଉ ଯେଉଁମାନେ ୟା ଉପରେ ବି କିଛି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ପ୍ରିପାରେସନ୍ କରୁଛନ୍ତି, ୟା ବିଷୟରେ ଚିନ୍ତା କରନ୍ତୁନି, ସେ ତାର ଯେତେବେଳେ ଆସିବା କଥା ଆସିବ। ବଟ୍ ଆପଣ ନେକ୍ସଟ ଯେଉଁ ଆପଣଙ୍କର ଟାର୍ଗେଟ୍ ଅଛି, ତାକୁ କେମିତି ଆଚିଭ୍ କରିବେ ସେ ପଛରେ ଲାଗିଯାଆନ୍ତୁ। ଠିକ୍ ଅଛି, ବହୁତ ଥର ମୁଁ ବି କଲ୍ କରିଛି, ବହୁତ ଥର ପଠେଇଛି ବି ସାଙ୍ଗ ପିଲାଙ୍କୁ, କିଛି ତାଙ୍କ ଆଡ଼ୁ କିଛି ଅପଡ଼େଟ୍ ଆସିନଥିଲା। ଏବେ ଅପଡ଼େଟ୍ ଆସିଲା ଯେ ସେମାନେ କହୁଛନ୍ତି ଲିଟିଗେସନ୍ is pending. ତ ଯେତେବେଳେ କ୍ଲିୟରାନ୍ସ ମିଳିବ, ସେତେବେଳେ ଯାଇକି ଆପଣଙ୍କୁ ଆପଣଙ୍କ ରେଜଲ୍ଟ ମିଳିଯିବ। ଠିକ୍ ଅଛି, thank you for watching and best of luck to all.